ଆମ୍ଭେ ଗୋପ ଗୋଇ ପୋଇଲି ପୁଅର ଜାଣିଲା ପରି ହେଉଛି। ସଖୀ, ଆମେ ହଉଛେ ନାରୀ, ନାରୀର ସମ୍ମାନ ରଖୁନା। ହଁ।
ପିଲା ନାରୀ ଆଖିରେ ନିଆଁ ସମସ୍ତେ ଜାଣିଛନ୍ତି। ଆମେ ଭଲରେ ଡାକିଲେ ଯଦି ସେ ଆମକୁ ପାର ନ କଲେ, ତାହେଲେ ଦ୍ୱିତୀୟ ଷ୍ଟେପରେ ସଜନା ଗଛ ଉପୁଡ଼ା ହବ।
ସଜନା କଣ କାଇଁ କଦଳୀ?
ତାହେଲେ ବିଲୋପ ହେଇ ଡାକିବା। ଶୁଣରେ ତରାଇ ନୀତି ପ୍ରତିଦ୍ୱନ୍ଦ ସଖିଲୋ, ତାଙ୍କ ମୁହଁକୁ ଦେଖିଛ?
ତାଙ୍କର ପରିକା ଦିଶୁଛନ୍ତି ଆଉ।
ମାନେ ଆସିଲା ବେଳେ ତାଙ୍କ ମୁହଁରେ ଥିଲା, ବର୍ତ୍ତମାନ କଣ ନଥିଲୁ କି?
ମେକଅପ ଛାଡିଗଲାଣି, ନାଇଁ ଆଉ।
ତମେ ଲିପିଷ୍ଟି ଆଣିନ କି?
ଆଣିଛି, ମୋ ଭ୍ୟାନିଟିରେ ଅଛି। ହଁ। ସଖିଲୋ, ତାହେଲେ ତାଙ୍କୁ ଲଗେଇଦବା। ଆରେ ମାକଡ଼ ମୁହାଁ ମିଟି ମିଟି କରି ଚାହୁଁରେ ଯାହା, ଏଣିକି ଡାକିଲେ ତେଣିକି ଚାହୁଁ। ସଖୀ, କଥାରେ ନାହିଁ, ନାରୀ ହାତରୁ ଯଦି ପୁରୁଷ ମାଡ଼ ଖାଇବେ, ଲକ୍ଷ୍ମୀ ଛଡା ହେବେ। କ୍ଷୀର ଉତୁରିଲେ ଚୁଲିରେ ପଶେ, ଏ ଢିବର ଉତୁରିଲାଣି ଗାତକୁ ଯିବ। ଆଜି ତ ତା ଫୁଟା ବାହାରିବ।
ଏ ସଖୀ, ଏମିତି କଥାରେ ନାହିଁ ନା, କଥା କୌଶଳ କରିଗଲା ନା, ଗଞ୍ଜେଇ ଗଛକୁ ଚଡ଼କ ମାଇଲା, ଦେବଦାରୁ ଫାଟିଗଲା।
ହଁ? ଆରେ ଗାତ ପଶା ଏ ଯମୁନା ପାଣି ସଖିଲୋ, ଏ କାଳିଆ ଭାଇକୁ ଦେଖ ମ।
କାଳିଆ ପରା ଯଦି ଗୋରାଟିଏ ହେଇଥାନ୍ତା ବୋଲେ ଆହୁରି କେତେ ଫୁଲେଇ ହୁଅନ୍ତା।
ଆଉ ମେକଅପ ନାହିଁ।
ଆରେ କଜଳ ମୁହାଁ ଜଳ ଜଳ ଚାହୁଁରେ ଯାହା, ଏଣିକି କାଲୁଆ ତୁହିରେ ଗଲୁ କଣ ଆଜି କଳାଇ।
ସଖୀ, ଏଟା ଆଇଁଷା ପିଠାଟା ତ ଯେତେ କହିଲେ ବହିଲେ ତାକୁ ବାଧା ହବ।
ଆରେ କିଲୋ, ତମେ ତାକୁ ଯେତେ ହାର୍ଡ କଥା କହିଲଣି, ସିଏ ଭାବଗ୍ରାହୀ।
ଆଇଁଷ ଭଲ।
ଯଦି ପାର କରିବାକୁ କହୁଥିବ, ମନରେ ଚିନ୍ତା କରିଥିବ, ତାହେଲେ ତମେ ଏ କଥା ଶୁଣିକି ଆଉ ସେ ପାର କରିବ।
କହିଲେ ସଖୀ, ତମ ମୁଣ୍ଡ ପାଇଟି କରୁନି କି? ସେଟା କେଉଁଟା ଦେଖୁଛ, କଣ ଭାବଗ୍ରାହୀ ବୋଲି କହୁଛ?
ସଖିଲୋ, ଆଉରେ ଅଧିକ ନୋହିବା କରେ ଠିକ ହୋଇଲେ ବିଳମ୍ବ।
ନ ହେଇକି ଡୁଲୁ ଡୁଲୁ ବଜଉଛି। ହଁ। ଗରିଷ କହେ ମୁଁ ହେବି ପଣ୍ଡିତ,